ସେ ତ ତାଙ୍କର ତଦନ୍ତ କରୁଛନ୍ତି ନା, ସେ ତାଙ୍କର ଜଣାନ୍ତୁ ଆଗ କ'ଣ ହେଇଛି କ'ଣ ନାହିଁ। ନାଇଁ, ଭରସା ତ ଆମେ କାହାକୁ କରୁନୁ, କିନ୍ତୁ ସିଏ ତାଙ୍କର ଯେହେତୁ ସେ କେସ୍ଟା ନେଇଛନ୍ତି, ସିଏ ତାଙ୍କର ଆଗ ରେଜଲ୍ଟ ଶୁଣାନ୍ତୁ। ଦେଖନ୍ତୁ, ସିଏ ଏତେ ଦିନ ହେଲା କଣ୍ଟାକ୍ଟ ବି କିଏ କରିନାହାନ୍ତି ନା, ସିଏ ମେ ବି ତାଙ୍କର ସିଏ ତାଙ୍କର କାମ କରୁଥିବେ ସବୁ। କିନ୍ତୁ ଆମେ ଚାହୁଁଛୁ କି ଆମର ଯେଉଁ କେତେଟା କଥା ବି ଉଠୁଛି କି ଆମ ସେଦିନ ଚାବି କଥା କିଏ କହିଥିଲା, କିଏ ନ କହିଥିଲା। ଚାବି କଥା ମୋତେ ସିଏ କହିଥିଲେ, ତ ସେଇଟା ଚେକ୍ ହେଇଗଲା ପରେ ଜଣାପଡ଼ିଯିବ କି ଚାବି ସିଏ କହିଥିଲେ କି ମୁଁ ମୋ ମନକୁ ଯାଇଥିଲି। ସେଥିପାଇଁ କହୁଛି କି କଲ୍ ରେକର୍ଡ଼ିଂଟା ବାହାରିଲେ ସବୁ ସତ କ'ଣ, କିଏ କାହାକୁ ପଠେଇଥିଲା, କିଏ କ'ଣ କହିଥିଲା, କିଏ କେଉଁ ସେନ୍ସରେ କଥା ହେଇଥିଲା, ଏ ସବୁ ଜଣାପଡ଼ିଯିବ। ଆଶ୍ରମ ସବୁ ଆମ ପିଲାମାନେ ସବୁ କଲେକ୍ସନ୍ ହେଉଛି। ଦେଖନ୍ତୁ, ଶୁଣ, ଅର୍ଥ ଆସୁଥିଲା କି ନ ଆସୁଥିଲା ସେଇଟା ହେଉଛି ଆଦିତ୍ୟକୁ ଜଣା। ଆମେ କେହି ସେଥିରେ ଇନଭଲ୍ଭ ନୁହଁ କି ପଇସା ଆସୁଛି କେମିତି କ'ଣ ହେଉଛି, କାରଣ ତା ପାଖରେ ସବୁ ଆକାଉଣ୍ଟ ଆଉ ଫୋନ୍ପେ ସବୁ ତା ପାଖରେ ଥିଲା। ସେଇଟା ଆପଣ ଚାହିଁଲେ ଷ୍ଟେଟମେଣ୍ଟ କାଢ଼ିକି ଦେଖିପାରିବେ ପଇସା କ'ଣ।
ଯାହାହେଲେ ବି ଆଦିତ୍ୟଙ୍କ ମୃତ୍ୟୁ
ଏବେ ତ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଆମେ ପିଲାମାନେ ସବୁ ଯେଉଁମାନେ ଅଛନ୍ତି ଭଲେଣ୍ଟିୟର, ତାଙ୍କଠୁ କଲେକ୍ସନ୍ କରିକି ଆଉ ଜଣେ ଜଣେ ସାର୍ ମାନେ ଆସୁଛନ୍ତି, ହେଲ୍ପ ବି କରୁଛନ୍ତି, ସେଇଥିରେ ଆମର ଚାଲିଛି ମାସେ ହେଲା।
ପପୁ, ଏ ଆଦିତ୍ୟଙ୍କର ଯୋଉ ଫେସବୁକ୍ ଆକାଉଣ୍ଟ ଥିଲା, ତାର ପାସୱାର୍ଡ ଆଉ ଆଇଡି ସବୁ କାହା ପାଖରେ ଥିଲା, କାହା କାହା ପାଖରେ?
ସେ ଆଦିତ୍ୟ ପାଖରେ ଥିଲା।
ଆଉ କିଏ ଚଲାଉଥିଲା ତାଙ୍କ ଫେସବୁକ୍?
ସିଏ ଯେହେତୁ ତାଙ୍କ ଫୋନ୍ ଏକ୍ସଚେଞ୍ଜ ହେଇଥିଲା, ମେ ବି ତାଙ୍କ ସ୍ତ୍ରୀ ବି ସେଥିରେ ଥିବେ ଆଡ଼ମିନ୍।
କାହା ଫୋନ୍ ଏକ୍ସଚେଞ୍ଜ?
ଆଦିତ୍ୟ ଆଉ ତାଙ୍କ ସ୍ତ୍ରୀଙ୍କ ଭିତରେ ଫୋନ୍ ଏକ୍ସଚେଞ୍ଜ ହେଇଥିଲା, ତ ତାଙ୍କ ପାଖରେ ହିଁ ଥିବ।
ଲାଇ ଡିଟେକ୍ସନ୍ ଦାବି କରୁଥିଲେ ସେ ନିଜର ଦିବ୍ୟାସିଂଙ୍କ ସହିତ ପପୁ, ବିକାଶ, ଦୀପକ।
ହଁ, ଆମର ବି କରନ୍ତୁ, ଆମେ କିଛି କୋଉଥିରେ ମନା କରୁନୁ। ଯଦି ଲାଇ ଡିଟେକ୍ସନ୍ ଟେଷ୍ଟ ହେଉଛି, ସେଇଟା ବି କରନ୍ତୁ। ଆମେ ମିଛ କହୁଛୁ କି ସତ କହୁଛୁ ସେଇଟା ବି ସମସ୍ତେ ଜାଣନ୍ତୁ, କାରଣ ଆମ ଉପରୁ କାହିଁ ଖାଲି ଆଙ୍ଗୁଠି ଉଠୁଛି।